ନା ଦିନରେ ଶୋଉଛନ୍ତି ନା ରାତିରେ ଶୋଉଛନ୍ତି। କେବେ 14 ବର୍ଷ ପୁରିବ ଭାଇ, ଏ ମହାପାପୀ ଭରତକୁ ଦର୍ଶନ ଦେବ। ଆଜି ଭରତଙ୍କ ନିଦ୍ରା ଆସିଛି। ନିଦ୍ରା ଚିନ୍ତା କରୁଛନ୍ତି ଭରତ, ରେ ଆଖି, ଏତେ ଦିନ ବିତିଗଲା, ଆଜି ନିଦ୍ରା, ଏମିତି ନିଦ୍ରା। ଭରତ କହିଲେ, ନାଇଁ, ଟିକେ ନ ଶୋଇଲେ ହବନି। କେମିତି ଶୋଇବି, କେମିତି ଶୋଇବି? ମୋ ପ୍ରଭୁ ପରା ଭୂମି ଉପରେ ଶୋଇଛନ୍ତି ମୋରି ପାଇଁ। ମୁଁ ଯଦି ଭୂମି ଉପରେ ଶୋଇଲି, ମୁଁ ତ ପ୍ରଭୁଙ୍କ ସହିତ ସମାନ ହେଇଗଲି। ପ୍ରଭୁ ଭୂମିରେ, ମୁଁ ଭୂମିରେ ନା। ଯଦି ଶୋଇବି, ପ୍ରଭୁଙ୍କ ତଳେ ଶୋଇବି। ମହି ଖାନି କୁଶ ସାଥରୀ ନିବାରୀ।
ଜୟ ଜୟ
ମହି ଖାନି କୁଶ ସାଥରୀ ନିବାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ।
ଭରତ ଗାତ ଖୋଳୁଛନ୍ତି। ମୋ ଭାଇ ଶୋଇଛନ୍ତି ଭୂମି ଉପରେ, ମୁଁ ଭୂମି ଉପରେ ଶୋଇଲେ ତାଙ୍କ ସହିତ ସମାନ ହେଇଯିବ। ନା, ଗାତ ଖୋଳିବି। ଗାତ ଖୋଳିକି କୁଶ ବିଛଣା କରି ସେ ଗାତରେ ଶୋଇବି ପ୍ରଭୁଙ୍କ ତଳେ। କି ଭାତୃପ୍ରେମ! ଆମ ବଡ ଭାଇ ଯଦି ତଳେ ଶୋଇଥିବ, ଆମେ ଯାଇ ପଲଙ୍କରେ ଶୋଇଯିବା। ଭାଇ କଥା ଛାଡ଼, ବାପା ମା ଯଦି ତଳେ ଶୋଇଥିବେ, ଆମେ ଯାଇ ପଲଙ୍କରେ ଶୋଇଯିବା। ବାପା ମା ଯଦି ତଳେ ବସିଲେ, ଆମେ ଯାଇ ଚେୟାର ବସିବା। ଇଏ ଆମ ସଂସ୍କାର, ଇଏ ଆମ ସଂସ୍କୃତି ନାଇଁ, ଭାରତୀୟ ସଂସ୍କୃତି ନା। ଗାତ ଖୋଳୁଛନ୍ତି, ମହିଖାନି ଖୋଳୁଛନ୍ତି, ଠିକ ଆକାଶ ମାର୍ଗର ଶବ୍ଦ ହେଲା, ସାଇଁ ସାଇଁ। ଚାହିଁଦେଲେ ଭରତ, କାରିଟା କଣ? ଦେଖା ଭରତ ବିଶାଳବତୀ ନିଶିଚର ମନ ଅନୁମାନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଉ ଦିନ ଫରସା ଏକ ଟାନେ ଲାଗି ସବନ ଲାଗି କାନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କେଉଁ ରାକ୍ଷସ? ଭାଇ ନାହାନ୍ତି ବୋଲି ତୁ ଅଯୋଧ୍ୟା ଉପରେ ଆକ୍ରମଣ କରୁଛି କିରେ? ନଥାନ୍ତୁ ଭାଇ, ଏ ପର୍ଯ୍ୟନ୍ତ ଏ ଭରତ ଜୀବିତ, ଏ ସେବକ ଅଛି। ଭରତ ଗୋଟେ କାଠିଟେ ମାରିଦେଲେ। ଏ କାଠିଟା ଯାଇ ଯେତେବେଳେ ହନୁମାନଜୀଙ୍କ ଦେହରେ ବାଜି ଯାଇଛି, ହେ ରାମ, ହେ ରାମ, ହେ ରାମ କହି ହନୁମାନ ତଳେ ପଡ଼ିଗଲେ। ଗନ୍ଧମାର୍ଦ୍ଦନ ପର୍ବତଟା। ଆଉ ଇଏ ରାମ ଶବ୍ଦ ଶୁଣି ଧାଇଁଲେ ଭରତ। ଆରେ କିଏ, କିଏ, କାହାକୁ ମାରିଦେଲି? କିଏ ତୁମେ? ମୋ ଭାଇଙ୍କ ନାମ ଉଚ୍ଚାରଣ କରୁଛ, ତୁମେ କିଏ? ମୂର୍ଚ୍ଛା ଯାଇଛି। ଯେତେ ଚେଷ୍ଟା କଲେ ଭରତ ମୂର୍ଚ୍ଛା ବାଜୁନି। ଆହା, କହିଲେ, ହେ ପ୍ରଭୁ, ଏ ଭରତ ଦ୍ୱାରା କେତେ ପାପ ତୁମେ କରେଇବ? ମୋ ସମାନକ ପାପ ନିବାସ, ମୁଁ ଗୋଟେ ପାପର ଗୃହ ହେଇଗଲି। ଏତେ ପାପ କଲି ଯେ ଆପଣ ସହିପାରିଲେନି, ଅଯୋଧ୍ୟା ଛାଡ଼ିକି ପଳେଇଲେ। ଆଜି ଆଉ ଗୋଟିଏ ପାପ, ଯିଏ ଭାଇ ଆପଣଙ୍କର ନାମ ସ୍ମରଣ କରୁଛି, ରେ ଭରତ, ତାକୁ ମାରିଦେଲୁ, ଶେଷରେ ଗୋଟେ ଭକ୍ତକୁ ମାରିଦେଲୁ ରେ। ଏ ଭରତ ଆଉ କାହିଁକି ବଞ୍ଚିବ? କଣ ପାଇଁ ବଞ୍ଚିବ? ନାଇଁ, ଏ ଭରତ ଆତ୍ମହତ୍ୟା କରିଦେବ। ହେ ପ୍ରଭୁ, ଯଦି ମତେ ଭାଇ ବୋଲି ଚିନ୍ତନ କରୁଥାନ୍ତି, ଯଦି ପ୍ରକୃତରେ ମତେ ଭାଇ ବୋଲି ଭଲ ପାଉଥାନ୍ତି, ଏ କପି ଜୀବନ ଦାନ ପାଇଯାଉ, ଜୀବନ ଦାନ ପାଇଯାଉ। ଯଦି କପି ଜୀବନ ଦାନ ପାଏ, ଏ ଭରତ ଜୀବନ ହାରିଦବ। ଭଗବାନ କି। ଆଉ ଯେତେବେଳେ ଭରତ ଆତ୍ମହତ୍ୟା କରିବାକୁ ଉଦ୍ୟମ ହେଉଛନ୍ତି। ଭଗବାନ ହାତ ଟେକିଦେଲେ, କହିଲେ, ଆରେ କପି ହନୁମାନ, ଉଠରେ, ଆରେ ଉଠୁ। ତୁ ନ ଉଠିଲେ ମୋ ଭାଇ ଆତ୍ମହତ୍ୟା କରିଦେବରେ। ମୋ ଭରତ ବିନା ମୁଁ ବଞ୍ଚି ପାରିବିନି। ମୁଁ ସବୁ ହାରି ଦେଇପାରେ, କିନ୍ତୁ ମୋ ଭରତ ଉଠ, ଶୀଘ୍ର ଉଠ। ହନୁମାନ ଉଠି ପଡ଼ିଲେ, ରାମ ରାମ। ଭରତ ଚାହିଁଗଲେ, ଧାଇଁଗଲେ, ଆପଣ କିଏ? ନା, ଆପଣ କିଏ? ଭରତଙ୍କ ଆଖିରୁ ଲୁହ ଝରିଲା। ମୁଁ ସେଇ ହତଭାଗା, ଯାହାର ପାପର ରାଶି ଏତେ ବଢିଗଲା, ମୋ ବଡ଼ ଭାଇ ରହିପାରିଲେନି ଅଯୋଧ୍ୟାରେ, ଛାଡ଼ିକି ପଳେଇଲେ। ମୁଁ ସେଇ ମହାପାପୀ ଭରତ। ହନୁମାନଜୀ ପ୍ରଣାମ କଲେ, ହେ ଭରତ, ମୁଁ ତୁମ ନାଁଟା ଶୁଣିଥିଲି, କିନ୍ତୁ ମୁଁ କେବେ ଦେଖିବା, ଆଜି ମୋର ବଡ଼ ଭାଗ୍ୟ, ତୁମ ପରି ସାଧୁଙ୍କୁ ଦର୍ଶନ। ଭରତ କହିଲେ, ମୋ ନାଁ ଶୁଣିଥିଲ? ନା। ହଁ। ନା, କାହା ପାଖରୁ? ଏ ମହାପାପୀ ନାଁଟା କିଏ ଧରେ? ହନୁମାନ ଜି କହିଲେ, ନାଇଁ ଭରତ ମହାରାଜ, ମୋ ପ୍ରଭୁ ସଦା ସର୍ବଦା କୁହନ୍ତି, ହନୁରେ, ସବୁ ମିଳିବ, ମୋ ଭରତ ପରି ଭାଇ। ଆଉ ଜାଣିଛନ୍ତି, ପ୍ରଭୁ ଯୋଉଠି ବସନ୍ତି ଖାଲି ଭରତ ଭରତ ହୁଅନ୍ତି। ପ୍ରଭୁ ମାନେ ତୁମେ କିଏ? ନା, ହେ ଭରତ ମହାରାଜ, ମୁଁ ହଉଛି ହନୁମାନ, ମୁଁ ଆପଣଙ୍କ ବଡ଼ ଭାଇ ଭଗବାନ ରାମଙ୍କର ଦୂତ। ଜାଣିଛନ୍ତି ଭରତ ମହାରାଜ, ଭରତ ସରିଷ ରାମ ସନେହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜପ ଜପ ରାମ ରାମ ଜପ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ଜଗତ ରାମକୁ ଭଜନ କରୁଥିଲା ବେଳେ ସେଇ ମୋ ପ୍ରଭୁ ରାମ ସଦା ସର୍ବଦା ଆପଣଙ୍କ ନାଟକ ଭଜନ କରନ୍ତି। ଭରତ ଭରତ ଭରତ। ସତରେ ପ୍ରଭୁ ମତେ ମନେ ରଖିଛନ୍ତି ନା? ଏ ପର୍ବତଟାକୁ ନେଇ କୁଆଡ଼େ ଯାଉଥିଲ? ହେ ଭରତ ମହାରାଜ, ଇନ୍ଦ୍ରଜିତ ଶକ୍ତି ମାରିଛି, ସାନ ଠାକୁର ଲକ୍ଷ୍ମଣ ଅଚେତ ହେଇ ପଡ଼ିଛନ୍ତି। ରାତ୍ରି ପାହିଲେ ଲକ୍ଷ୍ମଣ ବଞ୍ଚିବେନି। ମୁଁ ବିଶଲ୍ୟକରଣୀ ଗଛ ଚିହ୍ନି ପାରିଲିନି, ପର୍ବତଟାକୁ ନେଇକି ଯାଉଥିଲି, ଆପଣ ମାରିଦେଲେ, ମୁଁ ପଡ଼ିଗଲି। ଭରତ କାଖିରୁ ଲୁହ ଝରିଲା। ଆରେ, ମୋ ଲକ୍ଷ୍ମଣ ମରିଯିବ, ଯଦି ମୋ ସାନ ଭାଇ ମରିଯାଏ, ଏଥିପାଇଁ ମୁଁ ଦାୟୀ। ଯଦି ମୁଁ ହନୁମାନଜୀ ଅଟକେଇ ନଥାନ୍ତି, କେବେ ବିଳମ୍ବ ହେଇନଥାନ୍ତା। ଆଉ ଏଇ କଥା ଯେତେବେଳେ କାନରେ ବାଜିଗଲା ସଭିଙ୍କର, ଗୋଟେ ଦିଟା ଚରିତ୍ର ଖାଲି ଟିକେ ଟିକେ ଛୁଇଁ ଯାଉଛି। କୌଶଲ୍ୟା ଆସି ପହଞ୍ଚିଗଲେ, ସୁମିତ୍ରା ପହଞ୍ଚିଗଲେ, ଉର୍ମିଳା ପହଞ୍ଚିଗଲେ, ଲକ୍ଷ୍ମଣଙ୍କ ସ୍ତ୍ରୀ। ଶୁଣିଲେ ଉର୍ମିଳା, କହିଲେ, ହନୁରେ, ରାମ କହିଦଉ, ମୁଁ ତା ମା କୌଶଲ୍ୟା, ମୁଁ ତା ମା କୌଶଲ୍ୟା କହୁଛି, ରାମ କହିଦେବୁ, ଯଦି ଲକ୍ଷ୍ମଣର କିଛି ହେଇଯାଏ, ଲକ୍ଷ୍ମଣ ଯଦି ମରିଯାଏ, ରାମ କହିବ ସେ ଆଉ ଅଯୋଧ୍ୟା ଫେରିବନି। ସିଏ ବି ସିଆଡ଼େ। ମୋ ବସିଥିଲେ ସୁମିତ୍ରା, କହିଲେ ହନୁ, ଯୋଉ ଲକ୍ଷ୍ମଣ ମରିବାକୁ ଯାଉଛି ସେ ଲକ୍ଷ୍ମଣର ମା ମୁଁ, ଇଏ ନୁହେଁ। ମୁଁ କଣ କହୁଛି ଶୁଣ ହନୁ, ମୁଁ ଲକ୍ଷ୍ମଣର ମା କହୁଛି। ଯଦି ଲକ୍ଷ୍ମଣ ମରିଯାଏ ଚିନ୍ତା ନାହିଁ ରେ, ମୋ ରାମକୁ କହିବ ମୋ କୋଳକୁ ଫେରି ଆସିବ। ହନୁ, ଯୁଦ୍ଧ ହୁଏ, ସୈନ୍ୟମାନେ ମରିଯାଆନ୍ତି, ରାଜା କଣ ରାଜ୍ୟକୁ ଫେରେ ନା? ସୈନିକ କେତେଟା ମରିଗଲେ ଯୁଦ୍ଧରେ ରାଜା ବୁଝେ ନା, ରାଜ୍ୟ ଜୟ କରି। ରାମ ରାଜା, ଲକ୍ଷ୍ମଣ ସୈନିକ, ସୈନିକ ମରିଯାଉ, ମୋ ରାମକୁ ଫେରି ଆସିବ। ଆଉ ଗୋଟିଏ ମା ଟିଏ ବସିଥିଲେ, ଉର୍ମିଳା, ହସୁଛନ୍ତି। ହନୁମାନଜୀ ପଚାରିଲେ, ଏ ଦୁଃଖ ସମୟରେ ସଭିଏଁ କାନ୍ଦୁଛନ୍ତି, ଇଏ କିଏ? ତୁମେ ମା କିଏ ଥଟ୍ଟା କରୁଛ, ହସୁଛ? ଉର୍ମିଳା କହିଲେ, ହେ ହନୁମାନଜୀ, ମୁଁ ଥଟ୍ଟା କରୁନି, ମୁଁ ଆନନ୍ଦ କରୁଛି। ତୁମେ କିଏ? ନା, ଯାହାଙ୍କ ଶକ୍ତି ଭେଦ ହେଇଛି, ଯିଏ ମରିବାକୁ ଯାଉଛନ୍ତି, ମୁଁ ତାଙ୍କରି ସ୍ତ୍ରୀ ଉର୍ମିଳା। ତୁମ ସ୍ୱାମୀ ବିପଦରେ ହସୁଛ? କିଏ କହିଲା ହନୁମାନ ମୋ ସ୍ୱାମୀ ବିପଦରେ ବୋଲି? କହିଲ, ମୋ ସ୍ୱାମୀ ଏବେ କୋଉଠି? ନା, ପ୍ରଭୁଙ୍କ କୋଳରେ। ହେ ହନୁମାନ, ମୋ ସ୍ୱାମୀଙ୍କ ଉପରେ ପ୍ରଭୁ କୃପା କରିଛନ୍ତି। ମୋ ସ୍ୱାମୀ ଯେତେବେଳେ ଗଲେ, ମା ସତ୍ୟ କରିଥିଲେ, 12 ବର୍ଷ ଖାଇବୁନି, 12 ବର୍ଷ ଶୋଇବୁ ନାହିଁ। ମୋ ପ୍ରଭୁ ଜାଣିଲେ ମୋ ଲକ୍ଷ୍ମଣଟା ଶୋଇନାହିଁ ରେ କିଛି ଦିନ ହେଲା, ତେଣୁ କୋଳରେ ଶୋଇ ପକେଇଛି। ଆଉ ହନୁମାନଜୀ ମନେ ରଖ, ପ୍ରଭୁଙ୍କ କୋଳରେ ଯେ ଶୋଇଥାଏ ସହଜରେ ତାଙ୍କ ମୃତ୍ୟୁ ଆସେ। ମୋ ସ୍ୱାମୀ ମରିବେନି। ମୋ ସ୍ୱାମୀଙ୍କ ଉପରେ କୃପା କରି କେତେ ଦିନ ହେଲା ଶୋଇ ନଥିଲେ, ମୋ ପ୍ରଭୁ ନିଜ କୋଳରେ ଲକ୍ଷ୍ମଣକୁ ଶୋଇ ପକେଇଛନ୍ତି। ଭାଇରେ, କିଛି ସମୟ ଶୋଇ ପଡ଼, ଥକା ଭାଙ୍ଗି। ଏଇ ହେଉଛନ୍ତି ମା କୌଶଲ୍ୟା, ଇଏ ହେଉଛନ୍ତି ମା ସୁମିତ୍ରା, ଇଏ ହେଉଛନ୍ତି ଲକ୍ଷ୍ମଣଙ୍କ ସ୍ତ୍ରୀ। ହେ ହନୁ, ଚିନ୍ତା କରନା। ଚଢୁ ମମ ସାୟକ ଶୈଳ ସମେତା ପଠାଇଲ ଯାହା କୃପା ନିକେତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ।
ହେ ହନୁମାନଜୀ, ଚଢ ନା କୋଉଠି? ନା ମୋ ତୀର ଉପରେ ପାଦ ଦିଅ। ଧର ପର୍ବତକୁ ଧରି ମୋ ତୀର ଉପରେ ପାଦ ଦିଅ। ହନୁମାନଜୀ ବିଚାର କଲେ, ଆରେ ମୁଁ କଣ କହୁଥିଲି କି ବୀର, ମୁଁ ଜାଣିଗଲି ପ୍ରଭୁଙ୍କର ଭାଇ ଭରତ ସବୁଠୁ ଶ୍ରେଷ୍ଠ। ହେ ଭରତ ମହାରାଜ, ପର୍ବତର ଓଜନ ମୋର, ତୁମେ ଠିଆ ହୁଅ। ପାଦ ଦେଇ ଠିଆ ହେଲେ ଭରତଙ୍କ ତୀର ଉପରେ ହନୁମାନଜୀ ପର୍ବତ ଜୋଖି ଭରତ ମହାରାଜ ମାରିଦେଲେ ଏମିତି ତୀରଟାକୁ। ପର୍ବତ ସହ ହନୁମାନ ଯାଇ ପ୍ରଭୁଙ୍କ ପାଦ ତଳେ ପଡ଼ିଗଲେ। ମୋର ଭକ୍ତବତ୍ସଳ ଭଗବାନ କି।